ଅନେକ ଦିନ ତଳର କଥା। ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ କଞ୍ଚନପୁର ବୋଲି ଗ୍ରାମଟିଏ। ସେହି ଗ୍ରାମରେ ଅନେକ ଲୋକ ବାସ କରନ୍ତି। ସମସ୍ତେ ପ୍ରାୟ ଅଶିକ୍ଷିତ ଗରିବ ଶ୍ରେଣୀର। ଅନେକ ଲୋକ ମୂଲ ମଜୁରୀ ଲାଗି ଚଳନ୍ତି ଏବଂ ଅନେକ ଲୋକ ସମୁଦ୍ରରୁ ମାଛ ଧରି ନିଜ ଜୀବିକା ନିର୍ବାହ କରନ୍ତି। ବର୍ଷା ଦିନ ଚାଲିଥାଏ। ଥରେ ସମୁଦ୍ରରେ ଲଘୁଚାପ ଆରମ୍ଭ ହୋଇଗଲା। ବର୍ଷା ସାଙ୍ଗକୁ ପବନର ବେଗ ବେଳକୁ ବେଳ ବଢ଼ିବାକୁ ଲାଗିଲା, ଯାହାକି ସେମାନେ ଅନେକ ବର୍ଷ ହେଲା ସେହି ଗ୍ରାମରେ ରହିଆସିଛନ୍ତି, କିନ୍ତୁ ଏପରି ଝଡ଼ ବର୍ଷା ସେମାନେ କେବେ ଦେଖିନଥିଲେ। ଲଘୁଚାପ ଆରମ୍ଭର ପ୍ରାୟ କିଛି ଘଣ୍ଟା ପରେ ପ୍ରବଳ ଆକାରରେ ସମୁଦ୍ରର ପାଣି ମାଡ଼ି ଆସିଲା। ସେହି ଗାଁର ସମସ୍ତ ଘରଦ୍ୱାର, ଜୀବଜନ୍ତୁ, ଜନସାଧାରଣଙ୍କୁ ସମୁଦ୍ରକୁ ଭସାଇନେଲା। କିଏ କେଉଁଆଡ଼େ ଗଲେ କାହାର କିଛି ପତ୍ତା ମିଳିଲା ନାହିଁ। ସେହି ଗାଁର ମନ ବୋଲି ଛୋଟ ପିଲାଟିଏ ସମୁଦ୍ର ଜଳରେ ଭାସି ଯାଉ ଯାଉ ତଳକୁ ନଇଁ ପଡ଼ିଥିବା ଗୋଟିଏ ବଡ଼ ଗଛର ଡାଳକୁ ଜାବୁଡ଼ି ଧରି ରହିଗଲା ଏବଂ ବିଚରା ସେମିତି ବର୍ଷା ପବନ ଖାଇ ଗଛ ଡାଳ ଉପରେ ବସି ରହିଲା। ତା ପରଦିନ ସମୁଦ୍ର ପାଣି ତା ବାଟରେ ଚାଲିଗଲା। ସେ ତା ବାପା ମାଆଙ୍କ ପାଖକୁ ଯିବାକୁ ଇଚ୍ଛା କଲା। ହେଲେ ଅତି ଛୋଟ ପିଲାଟିଏ ହୋଇଥିବାରୁ ତାର ଗାଁ ଘର କେଉଁଠି ସେ କିଛି ଠଉରେଇ ପାରିଲା ନାହିଁ। ତେଣୁ ସେ ଚାରିଆଡ଼େ ଖୋଜିବାକୁ ଲାଗିଲା। ପେଟରେ ପେଟେ ଭୋକ, ଆଖିରେ ଆଖିଏ ଲୁହ, ମନରେ ଅନେକ କୋହ। ସେଥିରେ ସେ ନିଜ ଗାଁ ଘର ଖୋଜି ଖୋଜି ଆଗକୁ ଚାଲିଲା। ଅନେକ ଦୂର ଯିବା ପରେ ଗୋଟିଏ ରାସ୍ତା ପଡ଼ିଲା। ସେ ରାସ୍ତାରେ ଅନେକ ଲୋକ ଯା ଆସ କରୁଥିଲେ, କିନ୍ତୁ କେହି ତାକୁ ଚାହୁଁନଥିଲେ କି ଦୁଃଖ ତାର ବୁଝୁନଥିଲେ। କିଛି ସମୟ ଯିବା ପରେ ଜଣେ ସହୃଦୟ ବ୍ୟକ୍ତି ତାକୁ ଡାକି ପଚାରିଲେ, ବାପା, ତୋ ଘର କେଉଁଠି? ତୋ ବାପା ମା କାହାନ୍ତି? ପିଲାଟି କାନ୍ଦି କାନ୍ଦି କହିଲା, ସମୁଦ୍ର ପାଖରେ ଆମ ଗାଁ। ମୋର ବାପା ମା ସମସ୍ତେ ଥିଲେ। ଏଇ ଝଡ଼ ତୋଫାନରେ ସମୁଦ୍ର ପାଣି ମାଡ଼ି ଆସି ଆମ ସମସ୍ତଙ୍କୁ ଭସେଇ ନେଲା। ମୁଁ ଗୋଟିଏ ଗଛ ଡାଳକୁ ଧରି ରହିଗଲି, ଆଉ ସମସ୍ତେ କୁଆଡ଼େ ଭାସିଗଲେ ମୁଁ ଜାଣିନି। ଏ କଥା ଶୁଣି ବ୍ୟକ୍ତି ଜଣକ କହିଲେ, ବାପା, ତୁ ମୋ ସାଙ୍ଗରେ ଆମ ଘରକୁ ଚାଲ ଯିବୁ। ତୁ ଆମ ଘରେ ରହିଥିବୁ। ଯେଉଁଦିନ ତୋ ବାପା ମା ମିଳିଯିବେ, ସେଇଦିନ ତୁ ତାଙ୍କ ପାଖକୁ ଚାଲିଯିବୁ। ପିଲାଟି ତାଙ୍କ କଥାରେ ରାଜି ହୋଇଗଲା ଏବଂ ସେ ଲୋକ ସହିତ ତାଙ୍କ ଘରକୁ ଗଲା। ସେ ଲୋକଟିର କିଛି ପିଲାପିଲି ନଥିବାରୁ ସେ ଏବଂ ତାଙ୍କ ସ୍ତ୍ରୀ ମନକୁ ନିଜ ପିଲା ପରି ପାଳିଲେ। କିଛି ଦିନ ପରେ ମନ ନିଜ ବାପା ମାଆଙ୍କୁ ଭୁଲିଗଲା ଏବଂ ଏମାନଙ୍କୁ ବାପା ମା ବୋଲି ଡାକିଲା। ପାଖ ସ୍କୁଲରେ ମନର ନାମ ଲେଖା ହେଲା। ସେ ସବୁଦିନ ସ୍କୁଲ ଗଲା। ସ୍କୁଲରେ ତା ପାଠପଢ଼ା ଦେଖି ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତା ଉପରେ ବହୁତ ଖୁସି ହେଲେ। ପ୍ରତି ପରୀକ୍ଷାରେ ସେ ପ୍ରଥମ ହେଲା। ଦଶମ ବୋର୍ଡ଼ ପରୀକ୍ଷାରେ ରାଜ୍ୟର ପ୍ରଥମ 10 ଜଣଙ୍କ ମଧ୍ୟରେ ରହିଲା। ତାପରେ ମନ କଲେଜରେ ପଢ଼ିଲା। ସେଠାରେ ମଧ୍ୟ ସେ ଭଲ ପଢ଼ିଲା। କଲେଜ ପଢ଼ା ସାରିବା ପରେ ସେ ଉଚ୍ଚଶିକ୍ଷା ପାଇଁ ବିଦେଶ ଗଲା। କିଛି ବର୍ଷ ପରେ ସେ ଜଣେ ବୈଜ୍ଞାନିକ ହୋଇଗଲା। ସେ ଅନେକ ଗବେଷଣା କରି ଦେଶ ବିଦେଶକୁ ଅନେକ ନୂଆ ନୂଆ ତଥ୍ୟ ଯୋଗାଇ ଅନେକ ଅନୁଷ୍ଠାନ ତରଫରୁ ପୁରସ୍କୃତ ହେଲା।
ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ ଟିକେ ଭଲ ଲାଗିଛି, କମେଣ୍ଟ ବି କରନ୍ତୁ। ଆଉ ଯଦି ଭଲ ଲାଗୁନି, କିଛି ନାହିଁ, ଆଖି ବୁଜିକିରି ତିନୋଟି ଯାକ କରିଦିଅନ୍ତୁ।